ପ୍ରଶ୍ନପତ୍ର_ଲିକ୍ ଗୋଟେ ବଡ଼ ସମସ୍ୟା ଥିଲା। ଯଦି ପ୍ରଶ୍ନପତ୍ର_ଲିକ୍ ହୁଏ, ଆପଣଙ୍କର ଏଇ ଯେଉଁ QR କୋଡ୍ ବୋଧେ ଏଇଟା ନାଇଁ କି? ଏଇ ଯେଉଁ QR କୋଡ୍ ରହିଛି, ଆମେ ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, ଏ ହେଉଛି ସେଇ QR କୋଡ୍, ଯେଉଁ QR କୋଡ୍ରେ ଛାତ୍ର ନାମ ଲେଖାହେଇଛି, ରୋଲ୍ ନମ୍ବର ଲେଖାଯାଇଛି ଏବଂ କେଉଁ ବିଷୟ ଏସବୁ ଲେଖାଯାଇଛି। ଯଦି କୌଣସି ପ୍ରକାର ବା କୌଣସି ବିଭ୍ରାଟ ହୁଏ ବା ପ୍ରଶ୍ନପତ୍ର_ଲିକ୍ ହୁଏ, ତ ଏଇ ଯେଉଁ QR କୋଡ୍ ରହିଛି, ଏଇ QR କୋଡ୍ ମାଧ୍ୟମରେ ଜଣାପଡ଼ିଯିବ କି ପ୍ରକୃତରେ କେଉଁ ଜାଗାରୁ କେଉଁ ଛାତ୍ର ପାଖରୁ ଏ ପ୍ରଶ୍ନପତ୍ର ବାହାରକୁ ଗଲା ବା ଲିକ୍ ହେଲା। ଏଭଳି ଏଥର ବୋର୍ଡ଼ ପାଖରୁ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ବ୍ୟବସ୍ଥା କରାଯାଇଛି ଏଥର, ଏ ବ୍ୟବସ୍ଥା ବି କେମିତି ଦେଖୁଛନ୍ତି?
ନା, ଏ ବ୍ୟବସ୍ଥା ବି ଠିକ୍ ହେଇଛି, କାରଣ ବହୁତ ଆର ବର୍ଷ ବି କୋଶ୍ଚେନ୍ ଲିକ୍ ହେଇଥିଲା, ସବୁ ପିଲାମାନେ ଦେଖିଦେଇ ଆସି କରିଦେଉଥିଲେ। ତ ଏଥିରେ ଜଣାପଡ଼ିବ କି କେଉଁ ଛୁଆଙ୍କ କେତେ ବ୍ରେନ୍ ଅଛି, ସେ କେତେ ମାତ୍ରାରେ ପଢ଼ିକି ଆସି କୋଶ୍ଚେନ୍ ପେପର୍ ଫେସ୍ କରିପାରୁଛନ୍ତି।
ତମେ ବି ବହୁତ ଏକ୍ସାଇଟେଡ଼, ପୁରା ଖୁସି ପୁରା ଅଛ। ଫାର୍ଷ୍ଟ ପରୀକ୍ଷା ଅଛି, ନର୍ଭସ୍। ସକାଳେ ଏତେ ଖୁସି ଥିଲ ସକାଳେ?
ନା, ସକାଳେ ଏତେ ଖୁସି ଥିଲାନି। ପରୀକ୍ଷା ସରିଲା ପରେ ଯେତେ ଇଜି ପଡ଼ିଥିଲା କୋଶ୍ଚିନ୍, ସେତିକି ଖୁସି ଲାଗୁଛି।
ଲାଗୁଛି। ଯାହା ପଢ଼ିକି ଆସିଥିଲ ସବୁ ନିଶ୍ଚିତ ସେୟା ପଡ଼ିଛି?
ହଁ।
ସବୁ ଆନ୍ସର୍ ଦେଇଛ?
ହଁ, ସକାଳେ ଟିକେ ନର୍ଭସ୍ ଲାଗୁଥିଲା କି କଷ୍ଟ କୋଶ୍ଚେନ୍ ପଡ଼ିବ ବୋଲି, କିନ୍ତୁ ପରୀକ୍ଷା କୋଶ୍ଚେନ୍ ଦେଇକି ଟିକେ ସାଦା ପଡ଼ୁଛି କୋଶ୍ଚେନ୍।
ପଡ଼ିବ, ତାପରେ ସାଦା ପଡ଼ିଛି, ଭଲ ଲାଗିଲା। କେତେ ମାର୍କ ଆସିବ ଭାବୁଛ?
ଲାଗୁଛି ତ 80 ଉପରେ ଆସିବ।
80 ଉପରେ ଆସିବ। ନିଶ୍ଚିତ ଭାବେ ଦେଖନ୍ତୁ ପିଲାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ କି କୁହାଯାଉଛି। ଆଚ୍ଛା, ତମର ପାଖରୁ ଜାଣିବି, ଏଇଟା ଇଏ ତୁମର ପ୍ରଶ୍ନପତ୍ର ନାଇଁ କି? ଏଇଟା ପ୍ରଶ୍ନ, ଏଇଟା ଆଡ଼ମିଟ୍ କାର୍ଡ଼। ଆପଣ ଦେଖନ୍ତୁ ପିଲାମାନେ। ଆଚ୍ଛା, କ'ଣ କ'ଣ ସବୁ ବ୍ୟବସ୍ଥା ଯେଉଁ କୁହାଯାଉଥିଲା, କେମିତି ଭିତରେ ବ୍ୟବସ୍ଥା ସବୁ ହେଇଛି?
ବ୍ୟବସ୍ଥା ବହୁତ କଠୋର ଥିଲା, ସବୁ ଷ୍ଟ୍ରିକ୍ଟ ଥିଲା। ସାର୍ମାନେ ସବୁ ଷ୍ଟ୍ରିକ୍ଟ ଥିଲେ। କୋଶ୍ଚିନ୍ ବି ଆମର ଭଲ ପଡ଼ିଥିଲା, ବହୁତ ସହଜ ପଡ଼ିଥିଲା, ବହିରେ ପୁରା ଆକୁରେଟ୍ ପୁରା ପଡ଼ିଥିଲା। ବହୁତ ଖୁସି ଅଛୁ, କୋଶ୍ଚିନ୍ ପୁରା ଭଲ ପଡ଼ିଛି।
ପିଲାମାନେ ଦେଖ, ଛାତ୍ରଛାତ୍ରୀଙ୍କ ରିଆକ୍ସନ୍ ଆମେ ନେଉଥିଲୁ, ଦେଖୁଥିଲୁ। ଆମେ ଟିକେ ଯେଉଁ ଅଭିଭାବକ ମାନେ ଅଛନ୍ତି ତାଙ୍କର ମଧ୍ୟ ଟିକେ ରିଆକ୍ସନ୍ ନେବା ପାଇଁ ଆମେ ଚେଷ୍ଟା କରିବୁ, କାହିଁକିନା ଯେଉଁଭଳି ଭାବେ ଦେଖୁଛନ୍ତି ଯେ ଛାତ୍ରଛାତ୍ରୀମାନେ ସକାଳେ ଯେଉଁଭଳି ଭାବେ ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ, କେଉଁଠି ନା କେଉଁଠି ସେମାନେ ଟିକେ ନର୍ଭସ୍ ଥିଲେ। କିନ୍ତୁ ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଗଲେ ଏବଂ ପ୍ରଶ୍ନପତ୍ର ପାଇଲେ, ତା ପରବର୍ତ୍ତୀ ସମୟରେ ପିଲାମାନଙ୍କ ରିଆକ୍ସନ୍ ଶୁଣୁଥିଲେ, କାହିଁକିନା ସେମାନେ ଯାହା ଯାହା ବହିରୁ ପଢ଼ିଥିଲେ ସେଇ ସବୁ ପ୍ରଶ୍ନ ପଡ଼ିଛି, ଅର୍ଥାତ୍ ଇଜି ପଡ଼ିଛି। ପିଲାମାନେ 100% ପ୍ରାୟ ଉତ୍ତର ଦେଇଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି କି ଏଥର ନିଶ୍ଚିତ ଭାବେ ସମସ୍ତଙ୍କର ମାର୍କ ଭଲ ଆସିବ। ଆମେ ଯେଉଁ ଅଭିଭାବକମାନେ ଅଛନ୍ତି ସେମାନଙ୍କର ଟିକେ ମଧ୍ୟ ଆମେ ରିଆକ୍ସନ୍ ନେବା ପାଇଁ ଚାହିଁବୁ, ଟିକେ ଚେଷ୍ଟା କରିବୁ ସେମାନେ କେତେ ଖୁସି ଅଛନ୍ତି, ଏକ୍ସାଇଟେଡ଼ ଅଛନ୍ତି। ଆଜ୍ଞା, ଆପଣ ଷ୍ଟୁଡେଣ୍ଟ ମାନେ ଛାତ୍ରଙ୍କର କିଏ ଗାର୍ଡ଼ିଆନ୍ ହେବେ? ଆଚ୍ଛା, ଆମ ପିଲାମାନେ ଯେଉଁଭଳି ଭାବେ ଟିକେ ପ୍ରଥମେ ଇଏ ହେଉଥିଲା, କେତେ ଏକ୍ସାଇଟେଡ଼ ଅଛନ୍ତି ପ୍ରକୃତରେ? ସାର୍, କେମିତି ପିଲାମାନେ ଯେଉଁଭଳିଆ ଥିଲେ ପ୍ରଥମେ କି ଭାବୁଥିଲେ ପରୀକ୍ଷା କେନ୍ଦ୍ର ଯେତେବେଳେ ଯାଇଥିଲେ କି ନର୍ଭସ୍ ଥିଲେ, ଏବେ ପିଲାମାନେ ବାହାରିଲା ପରେ ଗାର୍ଡ଼ିଆନ୍ ହିସାବରେ
ନା, ଏବେ ପ୍ରାୟତଃ ପିଲାମାନେ ବହୁତ ଭଲ ଭଲ ଅଛନ୍ତି। ତାଙ୍କର ସେଲ୍ଫ କନଫିଡେନ୍ସ ଆସିଲା, ସେମାନେ ପରୀକ୍ଷା ଭଲ ଭାବରେ ଦେଉଛନ୍ତି। ପରୀକ୍ଷା ମଧ୍ୟ ଭଲ ଭାବରେ ଏଠି ପରିଚାଳନା ହେଉଛି। ତାଙ୍କ ଭିତରେ ପ୍ରଶ୍ନପତ୍ର ବି ଠିକ୍ଠାକ୍ ଅଛି। ସେମାନେ ପ୍ରାୟ ସମସ୍ତ ପ୍ରଶ୍ନ ଉତ୍ତର ଦେଇକି ଆସିଛନ୍ତି ବୋଲିକି ସେମାନେ ସନ୍ତୋଷ।
ମାନେ ଅଭିଭାବକ ହିସାବରେ ପ୍ରଥମେ ଆପଣ ବି ଟିକେ ନର୍ଭସନେସ୍ ଥିବେ, ପିଲା କ'ଣ କରିବ, କେଉଁଠି ପ୍ରଶ୍ନ ଆସିବ, ସବୁ ପ୍ରତିବର୍ଷ ଭଳି ବିଭ୍ରାଟ ଟିକେ ହୁଏ, ଏ ମନ ପ୍ରଥମେ ଆସୁଥିଲା ଏ ସଂଶୟ ମଧ୍ୟ
ହଁ, ନିଶ୍ଚିତ। ଏବେ ଗୋଟେ ନୂତନ ସିଷ୍ଟମରେ ତ ପରୀକ୍ଷା ଚାଲିଛି ନା, ତେଣୁ ପିଲା ସହିତ ଅଭିଭାବକମାନଙ୍କ ଗୋଟେ ସଂଶୟ ଆସିଥିଲା। ଏବେ ସେ ସଂଶୟ ଦୂର ହେଇଛି। ସେମାନେ ବି ଆତ୍ମସନ୍ତୋଷ ପ୍ରକାଶ ନା, ଠିକ୍ଠାକ୍ ପରୀକ୍ଷା ହେଉଛି।
ପରୀକ୍ଷା ହେଉଛି, ପିଲାମାନେ ଭଲ।
ଆଜ୍ଞା, ଭଲ ମଧ୍ୟ କରିଛନ୍ତି।
ନିଶ୍ଚିତ ଭାବେ ଆପଣ କି ଦେଖୁଥିଲେ କି ଶୁଣୁଥିଲେ ଯେ ଅଭିଭାବକମାନଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ସକାଳେ ଯେଉଁ ନର୍ଭସନେସ୍ ଥିଲା ସେ ନର୍ଭସନେସ୍ ବର୍ତ୍ତମାନ ନାହିଁ। କାହିଁକି ଯେଉଁଭଳି ଭାବେ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁଭଳି ଭାବେ ପରୀକ୍ଷାର ନିୟମ କରିଛନ୍ତି, ସେ ନିୟମକୁ ଯେଉଁ ପରିଚାଳନା ପରୀକ୍ଷା କେନ୍ଦ୍ର ପରିଚାଳକମାନେ ପରିଚାଳନା ଭଲ ଭାବରେ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ଏଥର ଯେହେତୁ ପ୍ରଥମ ପରୀକ୍ଷା ବା ପ୍ରଥମ ବିଷୟ ML ବା ଓଡ଼ିଆ ସେମାନେ ଦେଇଛନ୍ତି ପରୀକ୍ଷା ଏବଂ ଭଲ ହେଇଛି, କେଉଁଠି ନା କେଉଁଠି ଯେଉଁ ଆଗକୁ ଯେଉଁ ପରୀକ୍ଷା ଗୁଡ଼ିକ ହେବ ତାଙ୍କ ଭିତରେ କେଉଁଠି ନା କେଉଁଠି କନଫିଡେନ୍ସ ଟିକେ ଅଧିକା ଆହୁରି ବୃଦ୍ଧି ପାଇବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।